ସମୟ କେତେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ସମୟ କେତେ ପ୍ରସଙ୍ଗ ମାଧ୍ୟମରେ ଶିଖିବା ମିନିଟ୍ କଣ୍ଟା 12 ଉପରେ ଥିଲେ ସମୟ କେତେ, ମିନିଟ୍ କଣ୍ଟା 6 ଉପରେ ଥିଲେ ସମୟ କେତେ। ତାହେଲେ ଆସ ଆମେ ଆରମ୍ଭ କରିବା ଚତୁର୍ଥ ଶ୍ରେଣୀ ପାଇଁ ସମୟ ସମ୍ବନ୍ଧୀୟ ପାଠ୍ୟକ୍ରମ ସମୟ କେତେ। ଆମେମାନେ ଜାଣିଛେ ଘଣ୍ଟାରେ ତିନୋଟି କଣ୍ଟା ରହିଛି। ମୋଟା ଛୋଟ କଣ୍ଟାଟି ହେଉଛି ଘଣ୍ଟା କଣ୍ଟା, ମୋଟା ଲମ୍ବା କଣ୍ଟାଟି ହେଉଛି ମିନିଟ୍ କଣ୍ଟା ଏବଂ ସରୁ କଣ୍ଟାଟି ଯେଉଁଟା ଜଲ୍ଦି ଜଲ୍ଦି ଯାଉଛି ତାହା ହେଉଛି ସେକେଣ୍ଡ କଣ୍ଟା। ପୁଣି ଜାଣିଛେ ଘଣ୍ଟା କଣ୍ଟାଟି ଥରେ ଘୁରି ଆସିବା ପାଇଁ 60 ମିନିଟ୍ ଅର୍ଥାତ 1 ଘଣ୍ଟା ସମୟ ନିଏ। ସେଇଭଳି ମିନିଟ୍ କଣ୍ଟାଟି ଥରେ ଘୁରି ଆସିବା ପାଇଁ 60 ସେକେଣ୍ଡ ସମୟ ନିଏ। ଏବେ ଆମେ ଜାଣିବା ମିନିଟ୍ କଣ୍ଟାଟି 12 ଉପରେ ରହିଲେ ସମୟ କେତେ ହୁଏ। ତାପରେ ଆମେ ଜାଣିବା ମିନିଟ୍ କଣ୍ଟାଟି 6 ଉପରେ ରହିଲେ ସମୟ କେତେ ହୁଏ। ଆମେ ଆଗରୁ ଜାଣିଛେ ଘଣ୍ଟାରେ ଯେତେବେଳେ ମିନିଟ୍ କଣ୍ଟାଟି 12 ଉପରେ ଯାଇକି ପହଞ୍ଚିଯାଏ, ସେତେବେଳେ ଘଣ୍ଟା କଣ୍ଟାଟି ଯେକୌଣସି ଏକ ସଂଖ୍ୟା ଉପରେ ରହିଥାଏ। ସେ ସଂଖ୍ୟାଟି 1 ହେଇପାରେ, 12 ହେଇପାରେ, 3 ହେଇପାରେ, 8 ବି ହେଇପାରେ, 6 ବି ହେଇପାରେ। ଏଇ ଘଣ୍ଟାଟିକୁ ଲକ୍ଷ୍ୟ କର, ମିନିଟ୍ କଣ୍ଟାଟି 12 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଉ 4 ମିନିଟ୍ ଆବଶ୍ୟକ କରୁଛି। ତେଣୁ ଘଣ୍ଟା କଣ୍ଟାଟି 1 ପାଖରେ ବା 1 ସିଧା ରହିପାରି ନାହିଁ। ଯେତେବେଳେ ସେ 4 ମିନିଟ୍ ସମୟ ସେ ନେବ, 12 ପାଖରେ ପହଞ୍ଚିବ, ସେତେବେଳେ 1ରେ ଘଣ୍ଟା କଣ୍ଟା ଯାଇ ପହଞ୍ଚିଯିବ। ବର୍ତ୍ତମାନ ଆମେ ଘଣ୍ଟାର ଏଇ ସ୍ଥିତି 1 ନମ୍ବରଟି ଦେଖିବା, ଯେଉଁ 1 ନମ୍ବର ସ୍ଥିତିରେ ଘଣ୍ଟା କଣ୍ଟାଟି 6 ଉପରେ ଅଛି ଆଉ ମିନିଟ୍ କଣ୍ଟାଟି 12 ଉପରେ ଅଛି, ଅର୍ଥାତ ସମୟ ହେଉଛି 6 ଘଣ୍ଟା ବା 6ଟା। ଏବେ ଏ ଘଣ୍ଟାର ଦ୍ୱିତୀୟ ସ୍ଥିତିକି ଦେଖିବା। ଏ ସ୍ଥିତିରେ ଘଣ୍ଟା କଣ୍ଟାଟି 9 ଉପରେ ଅଛି ଏବଂ ମିନିଟ୍ କଣ୍ଟାଟି 12 ଉପରେ ଅଛି, ଅର୍ଥାତ ସମୟ ହେଉଛି 9ଟା ବା 9 ଘଣ୍ଟା। ସେମିତି ଏ ଘଣ୍ଟାର ସ୍ଥିତି 3 ଦେଖିବା, ଯେଉଁଠି ଘଣ୍ଟା କଣ୍ଟାଟି ଅଛି 8 ଉପରେ, ମିନିଟ୍ କଣ୍ଟାଟି ଅଛି 12 ଉପରେ, ଅର୍ଥାତ ସମୟ ହେଉଛି 8 ଘଣ୍ଟା ବା 8ଟା। ବର୍ତ୍ତମାନ ଚତୁର୍ଥ ସ୍ଥିତି ଦେଖିବା, ଯେଉଁ ସ୍ଥିତିରେ ଘଣ୍ଟା କଣ୍ଟାଟି ଅଛି 11 ଉପରେ, ମିନିଟ୍ ଘଣ୍ଟାଟି ଅଛି 12 ଉପରେ, ଅର୍ଥାତ ସମୟ ହେଉଛି 11 ଘଣ୍ଟା ବା 11ଟା। ବର୍ତ୍ତମାନ ଘଣ୍ଟାର ପଞ୍ଚମ ସ୍ଥିତିକି ଦେଖିବା, ଯେଉଁ ସ୍ଥିତିରେ ଘଣ୍ଟା କଣ୍ଟାଟି ଅଛି 3 ଉପରେ, ମିନିଟ୍ ଘଣ୍ଟାଟି ଅଛି 12 ଉପରେ, ଅର୍ଥାତ ସମୟ ହେଉଛି 3 ଘଣ୍ଟା ବା 3ଟା। ଏବେ ଆମେ ନିଶ୍ଚିତ ହେଲେ ଯେ ଯେତେବେଳେ ଘଣ୍ଟା କଣ୍ଟାଟି କୌଣସି ସଂଖ୍ୟା ଉପରେ ରହୁଛି, ମିନିଟ୍ କଣ୍ଟାଟି ନିଶ୍ଚିତ ଭାବରେ 12 ଉପରେ ରହୁଛି, ସେଭଳି ଭାବରେ ସେକେଣ୍ଡ କଣ୍ଟା ମଧ୍ୟ ସେ 12 ଉପରେ ରହୁଛି। ଏବେ ଏ ଘଣ୍ଟାଟିକୁ ଦେଖ, ଏଠାରେ ମଧ୍ୟ ସେହି ପ୍ରକାର ସ୍ଥିତି, ଯେମିତି ଘଣ୍ଟା କଣ୍ଟାଟି 12 ଆଉ 1 ମଧ୍ୟରେ ରହିଛି ଏବଂ ମିନିଟ୍ କଣ୍ଟାଟି 9 ଉପରେ ରହିଛି, ଅର୍ଥ ଗୋଟେ ବାଜିବା ପାଇଁ 15 ମିନିଟ୍ ବାକି ରହିଛି। ସେଥିପାଇଁ ଘଣ୍ଟା କଣ୍ଟାଟି 1 ସିଧା ରହିନାହିଁ ଏବଂ ମିନିଟ୍ କଣ୍ଟା ମଧ୍ୟ 12 ସିଧା ରହିନାହିଁ। ଯେତେବେଳେ ମିନିଟ୍ କଣ୍ଟାଟି 12 ଉପରକୁ ପଳେଇଯିବ, ସେତେବେଳେ ଘଣ୍ଟା କଣ୍ଟାଟି ନିଶ୍ଚିତ ଭାବରେ 1 ଉପରେ ରହିବ, ସେତେବେଳେ ସମୟ ଗୋଟେ ବାଜିବ ବା 1 ଘଣ୍ଟା ହେବ। ପୁଣି ଥରେ ମନେ ପକାଇବା, ଏଠାରେ ଘଣ୍ଟା କଣ୍ଟା 9 ଉପରେ, ମିନିଟ୍ କଣ୍ଟା 12 ଉପରେ, ଅର୍ଥାତ ସମୟ ହେଲା 9ଟା ବା 9 ଘଣ୍ଟା। ସେଭଳି ଭାବରେ ଏଠାରେ ଘଣ୍ଟା କଣ୍ଟା 8 ଉପରେ, ମିନିଟ୍ କଣ୍ଟା 12 ଉପରେ, ସମୟ ହେଉଛି 8 ଘଣ୍ଟା ବା 8ଟା। ଏବଂ ଏଠାରେ ଘଣ୍ଟା କଣ୍ଟା 5 ଉପରେ, ମିନିଟ୍ ଘଣ୍ଟା 12 ଉପରେ, ଅର୍ଥାତ ସମୟ ହେଲା 5 ଘଣ୍ଟା ବା 5ଟା। ଏବେ ପୁଣି ଥରେ ମନେ ପକାଇବା, ଘଣ୍ଟା କଣ୍ଟାଟି କୌଣସି ସଂଖ୍ୟା ଉପରେ ରହିବା ଅର୍ଥ ବା ରହିଛି ମାନେ ମିନିଟ୍ କଣ୍ଟାଟି ନିଶ୍ଚିତ ଭାବରେ 12 ଉପରେ ରହିବ। ଏବେ ଆମେ ଆଲୋଚନା କରିବା, ଯଦି ମିନିଟ୍ କଣ୍ଟାଟି 6 ଉପରେ ରହୁଛି ତାହେଲେ ସେତେବେଳେ ଆମେ ସମୟ କେତେ ବୋଲି କହିବା। ଆଗରୁ ଆମେ ଆଲୋଚନା କରିଥିଲେ ମିନିଟ୍ କଣ୍ଟା ଯେତେବେଳେ 12 ଉପରେ ରହୁଥିଲା, ସେତେବେଳେ ଘଣ୍ଟା କଣ୍ଟାଟି ନିଶ୍ଚିତ ଭାବରେ କୌଣସି ସଂଖ୍ୟା ଉପରେ ରହୁଥିଲା, ଅର୍ଥ ପୂର୍ଣ୍ଣ ସମୟଟି ବୁଝାଉଥିଲା। ଏବେ କିନ୍ତୁ ମିନିଟ୍ କଣ୍ଟାଟି ଯେହେତୁ 6 ଉପରେ ରହୁଛି, ତାହେଲେ ସମୟଟି ସମ୍ପୂର୍ଣ୍ଣ ସମୟକୁ ବୁଝେଇବ ନା ଆଉ କ'ଣ ବୁଝେଇବ, ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ଘଣ୍ଟାର ଏହି ସ୍ଥିତିକି ଆମେ ଦେଖିବା।
ଘଣ୍ଟାଟିର ଏହି ସ୍ଥିତିରେ ଆମେ ଦେଖୁଛେ, ଯେହେତୁ ଘଣ୍ଟା କଣ୍ଟାଟି 9 ଓ 10 ମଝିରେ ରହିଛି, ତେଣୁ ଘଣ୍ଟା ଅନୁଯାୟୀ ସମୟ ହେଲା 9 ଘଣ୍ଟା ଏବଂ ମିନିଟ୍ କଣ୍ଟାଟି ଯେହେତୁ 6 ଉପରେ ରହିଛି, ତେଣୁ 6 ଗୁଣନ 5 ସମାନ 30 ମିନିଟ୍। ଅର୍ଥ ପ୍ରକୃତ ସମୟ ହେଉଛି 9 ଘଣ୍ଟା 30 ମିନିଟ୍ ବା ତାକୁ ଅନ୍ୟ ଭାଷାରେ କହିବା 9:30। ବର୍ତ୍ତମାନ ଆଉ ଗୋଟିଏ ଘଣ୍ଟାର ଆଉ ଗୋଟିଏ ସ୍ଥିତି ଦେଖିବା। ଏଇ ଘଣ୍ଟାର ସ୍ଥିତି ଅନୁଯାୟୀ ଆମେ ଦେଖୁଛେ 3 ଓ 4 ମଝିରେ ରହିଛି ଘଣ୍ଟା କଣ୍ଟାଟି, ତେଣୁ ଘଣ୍ଟା ଅନୁଯାୟୀ ସମୟ ହେଲା 3 ଘଣ୍ଟା ଏବଂ 6 ଉପରେ ମିନିଟ୍ ଘଣ୍ଟା ରହିଥିବାରୁ 6 ଗୁଣନ 5 ସମାନ 30 ମିନିଟ୍। ତେଣୁ ପ୍ରକୃତ ସମୟ ହେଲା 3 ଘଣ୍ଟା 30 ମିନିଟ୍ ବା ଅଲଗା ଅର୍ଥରେ ଆମେ ଯଦି କହିବା 3:30। ଏବେ ଘଣ୍ଟାର ଆଉ ଗୋଟେ ସ୍ଥିତି ଦେଖିବା। ଘଣ୍ଟାର ଏଇ ସ୍ଥିତିରେ ଦେଖ, 12 ଆଉ 1 ମଝିରେ ଅଛି ଘଣ୍ଟା କଣ୍ଟା, ତେଣୁ ଘଣ୍ଟା ଅନୁଯାୟୀ ସମୟ ହେଲା 12ଟା ଏବଂ ମିନିଟ୍ ଘଣ୍ଟାଟି 6 ଉପରେ ରହିଛି, ତେଣୁ 6 ଗୁଣନ 5 ସମାନ 30 ମିନିଟ୍। ଅର୍ଥ ସମୟ ହେଲା 12 ଘଣ୍ଟା 30 ମିନିଟ୍ ବା ସର୍ଟକଟ୍ରେ କହିଲେ 12:30। ଆଉ ଗୋଟିଏ ଘଣ୍ଟାର ସ୍ଥିତି ଦେଖିବା। ଏହି ସ୍ଥିତିରେ ଘଣ୍ଟା କଣ୍ଟାଟି 10 ଆଉ 11 ମଧ୍ୟରେ ଥିବାରୁ ଘଣ୍ଟା ଅନୁଯାୟୀ ସମୟ ହେଉଛି 10ଟା ଏବଂ ମିନିଟ୍ ଘଣ୍ଟାଟି 6 ଉପରେ ରହିଥିବାରୁ 6 ଗୁଣନ 5 ସମାନ 30 ମିନିଟ୍। ଅର୍ଥ ପ୍ରକୃତ ସମୟ ହେଉଛି 10 ଘଣ୍ଟା 30 ମିନିଟ୍ ବା 10:30। ତାହେଲେ ଆମେ ଜାଣିଲେ ଯେ ଘଣ୍ଟା କଣ୍ଟାଟି ଦୁଇଟି ସଂଖ୍ୟା ମଧ୍ୟରେ ଥିଲେ ପ୍ରଥମ ସଂଖ୍ୟା ଅନୁଯାୟୀ ଘଣ୍ଟା ହିସାବ କରାଯାଏ ଏବଂ 6 ଉପରେ ଯେହେତୁ ମିନିଟ୍ ଘଣ୍ଟାଟି ରହୁଛି, ତେଣୁ ସବୁବେଳେ ତାହା 30 ମିନିଟ୍ ହିସାବ କରାଯାଏ। ଆଉ ଯେତେବେଳେ 30 ମିନିଟ୍ କଥା ଆସୁଛି, ସେତେବେଳେ ସାଢ଼େ ଶବ୍ଦଟି ଲାଗେ, ଯେମିତିକି 9:30, 3:30, 4:30, 5:30, 1:30, 12:30 ଏଭଳି। ତାହେଲେ ପିଲାମାନେ, ଏପର୍ଯ୍ୟନ୍ତ ଆମେ ଘଣ୍ଟା ଦେଖି କିଭଳି ସମୟ କହିବା ତାହା ଶିଖୁଥିଲେ। ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଶିଖିଥିବ, ବୁଝିଥିବ। ବର୍ତ୍ତମାନ ତୁମମାନଙ୍କ ପାଇଁ ଯେଉଁ ଘଣ୍ଟାର ଚିତ୍ର ଗୁଡ଼ିକ ବର୍ତ୍ତମାନ ତୁମେ ତୁମ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛ, ଏହାର ଘଣ୍ଟାର ବିଭିନ୍ନ ସ୍ଥିତି ଅଛି। ଏ ସ୍ଥିତିକୁ ଦେଖି ତୁମେ କେତୋଟି ସମୟ ହେଇଛି, କେତେ ସମୟ ହୋଇଛି ତାହା ଦେଖି, ବୁଝି, ଲେଖି ତୁମର ଅଭିଭାବକ ତଥା ଶିକ୍ଷକମାନଙ୍କୁ ଜଣାଇବ, ସାଙ୍ଗସାଥିମାନଙ୍କୁ ଜଣାଇବ। ଆଶା କରୁଛି ତୁମେମାନେ ଘଣ୍ଟା ସମ୍ବନ୍ଧୀୟ ସମୟ କେତେ ବୁଝିପାରିଥିବ। ଯଦି ତୁମକୁ ଏ ଭିଡ଼ିଓଟି ବା ଆମର ଦୀପ୍ତି କ୍ରିଏସନ୍ ମାଧ୍ୟମରେ ପ୍ରସ୍ତୁତ କରାଯାଇଥିବା ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ପସନ୍ଦ ଲାଗିଲା, ଏଥିରୁ କିଛି ନୂଆ ତଥ୍ୟ ପାଇଲ, ସହଜ ମନେ ହେଲା, ତାହେଲେ ଦୀପ୍ତି କ୍ରିଏସନ୍କୁ ତୁମେମାନେ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ଲାଇକ୍, କମେଣ୍ଟ ମଧ୍ୟ କରିବ। ଧନ୍ୟବାଦ।